ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଜଣା ଅଜଣା ବହିର 86 ପୃଷ୍ଠା ବାହାର କର। ଗତକାଲି ମୁଁ ତୁମମାନଙ୍କୁ ଗୃହକାର୍ଯ୍ୟ ଦେଇଥିଲି। ଆଶା କରୁଛି ସମସ୍ତେ ଘରେ ନିଜେ ନିଜେ ପରୀକ୍ଷା କରିଥିବ। ପରୀକ୍ଷା ପରେ ଆମେ ଜାଣିବାକୁ ପାଇଥିଲେ ଯେ ଗଛ ମଧ୍ୟ ଖାଦ୍ୟ ଖାଏ। ଆଚ୍ଛା ପିଲାମାନେ, ତୁମ ବହିରେ ଦେଖ କେତୋଟି ଚିତ୍ର ଦିଆଯାଇଛି। ପ୍ରଥମେ ଆମେ ଚିତ୍ରଟିକୁ ଭଲ ଭାବେ ଦେଖିବା ଓ ବୁଝିବା। ଆଚ୍ଛା ପିଲାମାନେ, ସମସ୍ତେ କୁକୁଡ଼ା ଦେଖିଛ ନା? ସମସ୍ତେ ନିଶ୍ଚୟ କୁକୁଡ଼ା ଦେଖିଥିବ ଓ ନିଜ ନିଜ ଘରେ ମଧ୍ୟ ପାଳିଥିବ। ପିଲାମାନେ, ବହିରେ ଦେଖିଲ ପ୍ରଥମେ କାହାର ଚିତ୍ର ଦେଇଛି? ଅଣ୍ଡାରୁ କୁକୁଡ଼ା ଛୁଆ ବାହାରୁଥିବାର ଚିତ୍ର ଅଛି। ତାପରେ ଅଛି ମାଇଁ କୁକୁଡ଼ା ଛୁଆ ଓ ଶେଷରେ ଅଛି ମାଇଁ କୁକୁଡ଼ା। ମାଇଁ କୁକୁଡ଼ା ଛୁଆ ବଡ଼ ହେଲେ ଅଣ୍ଡା ଦିଏ। ସେହି ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ଦ୍ୱିତୀୟରେ କ'ଣ ଅଛି ଦେଖିଲ? ଛୋଟ ଝିଅ ବା ଶିଶୁ, ତାପରେ ଝିଅ, ତାପରେ ମା। ଛୋଟ ଝିଅ ବା ଶିଶୁ କ୍ରମଶଃ ବଡ଼ ହୋଇ ବଡ଼ ଝିଅ ହୁଏ। ସମୟକ୍ରମେ ଦିନେ ସେ ମା ହୁଏ। ଶେଷରେ ଦେଖ, ମଞ୍ଜିରୁ ଗଜା ବାହାରିଛି। ତାପରେ ଗଜା ଧୀରେ ଧୀରେ ବଡ଼ ହୋଇ ଚାରା ଗଛ ହେଇଛି, ତାପରେ ବଡ଼ ଗଛ ହୋଇଛି। ମଞ୍ଜିକୁ ମାଟିରେ ପୋତିଦେଲେ ସେ ପାଣି, ପବନ ଓ ସାର ପାଇ ବଢ଼ିଯାଏ ଓ ଛୋଟ ଚାରା ଗଛରେ ପରିଣତ ହୁଏ। ସେହି ଚାରା ଗଛଟି କ୍ରମେ ବଢ଼ି ବଢ଼ିଯାଏ ଓ ବଡ଼ ଗଛରେ ପରିଣତ ହୁଏ। ତାପରେ ଦେଖ, ତୁମ ବହିର ତଳ ଭାଗରେ ଲେଖା ଅଛି, ଉପର ଚିତ୍ରଗୁଡ଼ିକରୁ କ'ଣ ଜାଣିଲ ଲେଖ। କ'ଣ ଲେଖିବ ନା, ଅଣ୍ଡାରୁ କୁକୁଡ଼ା ଛୁଆ, କୁକୁଡ଼ା ଛୁଆ, ତାପରେ କୁକୁଡ଼ା। ତଳେ ଲେଖିବ ଛୋଟ ଝିଅ ବା ଶିଶୁ, ତାପରେ ଝିଅ, ତାପରେ ମା। ମଞ୍ଜିରୁ ଗଜା, ଛୋଟ ଚାରା ଗଛ, ତାପରେ ବଡ଼ ଗଛ। ଏବେ କହିଲ, ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ପଶୁ, ପକ୍ଷୀ, ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି। ତୁମ ପାଇଁ ଗୃହକାର୍ଯ୍ୟ ହେଲା, ତୁମ ଅଞ୍ଚଳରେ ଆଉ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ ଲେଖି ଆଣିବ। ଧନ୍ୟବାଦ।